ଶିକ୍ଷାନୁଷ୍ଠାନ ହେଉଛି ଶିଶୁଟିଏକୁ ମଣିଷ ପରି ମଣିଷ ତିଆରି କରିବା କାରଖାନା। ଯଦି ଶିକ୍ଷାନୁଷ୍ଠାନରେ ଏପରି ଘୃଣ୍ୟ କାର୍ଯ୍ୟ ହୁଏ, ତାହେଲେ ଆଗାମୀ ଦିନରେ ସ୍କୁଲ ପିଲାଙ୍କ ଭବିଷ୍ୟତ କ'ଣ ହେବ, ଏହା ଏକ ବିରାଟ ପ୍ରଶ୍ନ ହୋଇ ଦଣ୍ଡାୟମାନ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭେଜିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ ପତି ପୋଷାକ ପରିଧାନକୁ ନେଇ ଅଶ୍ଳୀଳ ଇଙ୍ଗିତ କରିଥିବାରୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଜଣକ ଅଡୁଆରେ ପଡ଼ିବା ନେଇ ଚର୍ଚ୍ଚା ହେଉଥିବା ଘଟଣା କେତେ ଦୂର ସତ୍ୟ ଜାଣିବା ପାଇଁ ମିଳିତ ସାମ୍ବାଦିକ ସଂଘର କିଛି ସଦସ୍ୟ ଉକ୍ତ ବିଦ୍ୟାଳୟ ଗସ୍ତ କରି ସୂଚନାରୁ ଜାଣିବାକୁ ପାଇଲେ, କୁଆଡ଼େ ଶିକ୍ଷୟିତ୍ରୀ ଜଣକ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହି ଅଭିଯୋଗକୁ ଆଧାର କରି ଓଡ଼ିଶା ହାଇଲାଇଟ୍ ସମାଚାରରେ ନ୍ୟୁଜ୍ ପ୍ରସାରଣ ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ବିଭାଗୀୟ ଅଧିକାରୀଙ୍କ ଆଖି ଖୋଲିଥିଲା। ଏହି ତଦନ୍ତ ପାଇଁ ଭବାନୀପାଟଣା ବିଇଓ ସୁନନ୍ଦା ପଣ୍ଡା, ଆଇଡିଜିସି କୋର୍ଡିନେଟର ଅପରାଜିତା ବିଶ୍ୱାଳ, ନର୍ଲା ବିଇଓ ତପମଣି ଜାନି ପ୍ରମୁଖ ଏକ 3 ଜଣିଆ ଟିମ୍ ଆଜି ଭେଜିପଦ ପ୍ରାଥମିକ ବିଦ୍ୟାଳୟଠାରେ ଦିବା 8 ଘଣ୍ଟା ସମୟରେ ପହଞ୍ଚିଥିଲେ। ଏହି ତଦନ୍ତ ଟିମ୍ ଦୀର୍ଘ 5 ଘଣ୍ଟା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜେରା କରିଥିଲେ। ଏହି ଘଟଣାକୁ ନେଇ ସ୍କୁଲ କମିଟିର ସଦସ୍ୟମାନଙ୍କୁ ପଚାରିଲେ ସେମାନେ ଏ ଘଟଣା ଉପରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। କିନ୍ତୁ ସ୍କୁଲ କମିଟିର ପ୍ରେସିଡେଣ୍ଟ ହିମାଞ୍ଚଳ ପାଣ୍ଡେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନେଇ ତଦନ୍ତକାରୀ ଅଧିକାରୀ ପହଞ୍ଚିବା ଜାଣି ହିମାଞ୍ଚଳ ପାଣ୍ଡେଙ୍କୁ ସ୍କୁଲ ଭିତରକୁ ଯିବା ମାତ୍ରେ ତଦନ୍ତକାରୀ ଅଧିକାରୀ ବାହାରକୁ ତଡ଼ି ଦେଇଥିବା ସ୍କୁଲ ପ୍ରେସିଡେଣ୍ଟ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ପ୍ରେସିଡେଣ୍ଟଙ୍କୁ ବାହାରକୁ ତଡ଼ିଦେବା ନେଇ ସ୍କୁଲ କମିଟିର ସଦସ୍ୟ ଓ ଗାଁ ଲୋକଙ୍କ ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ ଏମିତି ତଥ୍ୟ ଅଧିକାରୀମାନେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ନେଇ ଚର୍ଚ୍ଚା ଅଞ୍ଚଳରେ ଜୋର ଧରିଛି। ବିଦ୍ୟାଳୟର ଘଟଣା ହାଡ଼ରେ ପଡ଼ି ଦାଣ୍ଡରେ ଗଡୁଛି। ତଦନ୍ତ କରୁଥିବା ଅଧିକାରୀ ତଦନ୍ତ ସାରି ବିଦ୍ୟାଳୟ ହତା ବାହାରକୁ ଆସିବା ସମୟରେ ଅପେକ୍ଷାରତ ସାମ୍ବାଦିକମାନେ ଘଟଣା ସମ୍ପର୍କରେ ପଚାରିବାରୁ ଚୁପ୍ ରହିବା ସନ୍ଦେହ ଘେରାରେ ରହିଲା। କ୍ୟାମେରା ସମ୍ମୁଖରେ ଏ ବିଷୟରେ କିଛି କହିବାର ନାହିଁ ବୋଲି କହି ତାଙ୍କ ନିଜ ତୁଣ୍ଡରେ ତାଲା ପକାଇ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଦେଖାଯାଉ, ପ୍ରଶାସନିକ କ୍ଷେତ୍ରରେ ତଦନ୍ତ କରୁଥିବା ଅଧିକାରୀଙ୍କ ଦ୍ୱାରା ନ୍ୟାୟ ମିଳିବ କି ନାହିଁ, ଆଗକୁ ଦେଖିବାକୁ ବାକି ରହିଲା।
ହଉଛି ଆଜ୍ଞା।
ମାସକେ ମାସ ହଉଛି।
ହଇ।
ତମମାନଙ୍କୁ ଡକାଇସନ୍ କି ଖାଲି ସାଇନ୍ କର ବୋଲି?
ନାଇଁ।
ନାଇଁ, ଡକାସନ୍ ଆଜ୍ଞା।
ସାଇନ୍ ବି ନେସନ୍।
ନାଇଁ, ଆଜି ଯେନ୍ ଆସିଥିଲେ, ବିଓ ଆସିଥିଲେ, ଆପଣଙ୍କୁ ଡାକିଲେ କି ନାଇଁ ଡାକି?
ନାଇଁ ଡାକି ଆଜ୍ଞା।
ନାଇଁ ଡାକି, ଆମେ ନାଇଁ ଜାନୁ।
କିନ୍ତୁ ସ୍କୁଲରେ ଗୋଟେ ଦୁର୍ଘଟଣା ଘଟିছে, ଜଣେ ଶିକ୍ଷକଙ୍କ ଖରାପ ବ୍ୟବହାର ଦିଆଯାଇଛି, ତାର ଉପରେ ଆପଣ କିଛି ଜାଣିଛନ୍ତି?
ନାଇଁ ଜାଣୁ ଆଜ୍ଞା।
ନାଇଁ ଜାନୁ।
ଆମକେ କିଛି ଜଣାବାର ନାଇଁ, ଦିଦି ବି ନାଇଁ ଜଣାବ କି ଆଜ୍ଞା ବି କିଛି ନାଇଁ ଜଣାବାର।
ଆମକେ ଛୁଆମାନେ ବି ନାଇଁ କହିବାର।
ଯଦି ଏ ଘଟଣାଟା ସତ୍ୟ ହେଇଥିବ, ତାହେଲେ କାଣା ହେବା କଥା?
ଯଦି ଘଟଣା ସତ ଅଛି ହେଲେ ତ ସେ ଆଜ୍ଞା କେ ଇଟା ହେଲେ ପର ଇଟା ହେଲେ ସଜା ଦିଅନ୍।
ଦିଦି ସେ ସତ୍ କି ଆଜ୍ଞା ସେ ସତ୍ ଯେ କାଣା ଭୁଲ ଅଛି ବୋଲେ ଆମେ ହେନେ କାଣା କରିପାରମୁ?
ଆଉ ଯଦି ଦିଦି ଭୁଲ ଦିଦି ଯଦି ବ୍ଲାକମେଲ କରୁଛନ୍ ତ ଦିଦି କେ ବି ଇଟା ହେଲେ ସଜା ଦିଅନ୍।
ଆମର କହିବା କଥା, ଜଣେ ନାରୀ ତାର ଚରିତ୍ର ଉପରେ ନିଜକେ ନିଜ ଅନ୍ୟ ଲୋକେ କହିବା କି?
ଗୋଟେ ଅପମାନ ଗୋଟେ ହେଲେ ସେ ହେଲେ ଲଦି ହେବା କି ସେ ମନେ ହେଲେ ଲଦି ହେବାର କଥା।
ବାସ୍, ତାର ମାନେ ଭାବୁଛ ଯେ ଶିକ୍ଷକ ନିଶ୍ଚୟ କିଛି ନା କିଛି ଗୋଟେ କହିଥିବେ।
ହଁ, କେନ୍ ମୋବାଇଲ ନା କିଏ କଥା ହଉଛେ, କିଏ କାଁଟା ହଉଛେ, କେନ୍ ଛୁଆ ପିଲାକେ କିଏ ନେଇ ଦେଖବାର୍ ନା, ହେଥିର୍ ଲାଗି କେ ରାଗେ ରିସେ କହି ବି ଥିବେ। ଏତ୍କି ଦୂର ପରେ ତ ଆମର୍ ଗାଁନେ ନେଇ ହେବାର୍ ତା କେବେ।
ମହେନ୍ଦ୍ର ଦୁର୍ଗା ଆଜ୍ଞା।
କେନ୍ ଗାଁ?
ଏଇଟା ଭେଜିପଦର।
ଆଜି ସ୍କୁଲ ପାଖେ ତମେ କାଣା ଅଛ ଯେ ତମେ ସ୍କୁଲ ପାଖେ ଆସିଛ ଆଜି?
ସ୍କୁଲର ମେମ୍ବର ଗୋଟେ ଅଛେ ଆଜ୍ଞା ମୁଇଁ।
ସ୍କୁଲର ମେମ୍ବର ଅଛ?
ହଁ।
ଆଜି ସ୍କୁଲରେ ଯାହା ହେଇଥିଲା, ଯେନ୍ ବିଓ ଆସିଥିଲେ, ଯେନ୍ ତାଙ୍କର ସାଥୀ ଆଇଥିଲେ, ଆପଣ ମାନକେ ନାଇଁ ଡାକି?
ହଁ। ନାଇଁ ସାର୍, ଆମକେ ନାଇଁ ଡାକବା ତା ଏ ପର୍ଯ୍ୟନ୍ତ।
ସ୍କୁଲରେ କାଣା ଘଟଣା ଘଟିଥିଲା ହେଲେ ଆପଣ ଜାଣିଛନ୍ତି କି ନାଇଁ ଜାଣବା?
ନାଇଁ ଜାଣବା ଆଜ୍ଞା, କିଛି ନାଇଁ ଜାଣବା।
ଆମେ ଶୁଣିବାକୁ ପାଇଛୁ ଯେ ଗୋଟେ ମାଷ୍ଟର ଯେନ୍ ହେଡ ମାଷ୍ଟର, ସେ ତାଙ୍କର ଦିଦିକେ ଖରାପ ବ୍ୟବହାର ଦେଖେଇଲେ ବୋଲିକି ଅଭିଯୋଗ କରିଥିଲେ।
ହଁ। ହଁ।
କମିଟି ବାଲେ କି ଆପଣ ମାନକେ ତାଙ୍କ ସ୍କୁଲ ଆସିଥିଲେ, କିଏ ବି ନାଇଁ ପଚାରିବା?
ନାଇଁ, ଆମକେ ନାଇଁ ପଚରାଇବା ତା କିଏ ବି।
ସ୍କୁଲ ବାବଦରେ ଆପଣ କାଣା କାଣା ଜାଣିଛନ୍?
ସ୍କୁଲର ଯେନ୍ଟା ହଉଛେ ଆଜ୍ଞା, ସେଟା ତ ଆମେ ବେଶୀ କିଛି ନାଇଁ ଜାଣବା। ଖାଲି ମେମ୍ବର ଗୋଟେ ଅଛୁ ବୋଲିକରି ଛୁଆମାନକେ ଯେନ୍ଟା ଗାଇଡ଼ଲାଇନ୍ ଟିକେ ଟିକେ ଦେଖସୁଁ ଆମର ଟାଇମ୍ ପାଇଲେ, ଆର୍ ବେଶୀ କିଛି ତ ନାଇଁ ଦେଖବା। ବାକି ଇ ଭିତରେ କାଣା ଝଗଡ଼ା ହଉଛେ, କାଣା ହଉଛେ ଯେ ଏ ପର୍ଯ୍ୟନ୍ତ ଆମକେ ନାଇଁ କହେବା ତା।
ଏବେ ଗାଁରେ କିଛି ଲୋକ କହୁଥିଲେ, ଝିଅମାନେ ବି କହୁଥିଲେ ଯେ ସ୍କୁଲରେ ପାଠ ସାଠ ଭଲ କରି ପଢା ନାଇଁ ହେବାର, ଆର୍ ଖାଲି ନାଚ ଗୀତ କରି ବୁଲୁଛନ୍, ଆର୍ କେବେ ବି ସ୍କୁଲ ଭଲ 3 ବାଜିଗଲେ ସ୍କୁଲ ଛୁଟି ହଉଛେ, ସେ ସ୍କୁଲ ତାଲା ପକଉଛନ୍। ଆପଣ କାଣା କହିବେ?
ସେଟା ତ ମୁଇଁ ନାଇଁ ଜାଣବା ଆଜ୍ଞା। ବାକି ମୁଇଁ ଯେତେବେଲେ ଦେଖ୍ସି ଯେ ଭଲ୍ କରି ପଢ଼ଉଛନ୍, ଏବେ ବର୍ତ୍ତମାନ ପଢ଼ଉଥିଲେ। ଏ ବର୍ତ୍ତମାନ ଆମକେ ଯେନ୍ଟା ସେ ଇଏ ଗୋଟେ କରୁଥିଲେ, ଯେନ୍ଟା ସେ ଫଙ୍କସନ୍ ହେଲା, ସେ ଟାଇମ୍ରେ ଆମକେ ଇଏ ନାଚ୍ ଗୀତ୍ ଟିକେ ଶିଖାବାର୍ ଲାଗି ଏକ୍ସଟ୍ରା ମାଷ୍ଟର୍ ଆସିଥିଲା ବୋଲିକରି ନାଚ୍ ଗୀତ୍ କରୁଥିଲେ।
ବାକି ଏବେ ନାଚ ଗୀତ ହଉଛେ କି ନାଇଁ ହଉଛେ ଯେ ଆମେ ବର୍ତ୍ତମାନ ଲାଗି ନାଇଁ ଜାଣବା ତା।
ସ୍କୁଲର ତାମାନେ ପ୍ରେସିଡେଣ୍ଟ ଅଛନ୍?
ହଁ ସାର୍, ମୁଁ ଭେଜପଦର ସ୍କୁଲର।
ଭେଜିପଦର ସ୍କୁଲରେ ଜଣେ ଦିଦିକେ ଗୋଟେ ଶିକ୍ଷକ ଖରାପ ବ୍ୟବହାର କରୁଛନ୍ ବୋଲିକରି ଖବର ଚାରିଆଡ଼େ ପ୍ରସାରିତ ହେଲା। ଆରୁ ଏ ସମ୍ପର୍କରେ ଆପଣ ଯେହେତୁ ସଭାପତି ଅଛନ୍, ଆପଣ ଏ ଉପରେ କାଣା ପ୍ରତିକ୍ରିୟା ରଖିବେ?
ନାଇଁ, ଏ ଉପରେ ଯଦି ଏଇଟା ଯଦି ସତ୍ୟାସତ୍ୟ ହେଲେ ତ କିଛି କାଁ ଆକ୍ସନ୍ ନେବାକେ ପଡ଼ବା ଏକା।
ଗୋଟେ ନାରୀ ପ୍ରତି ଅତ୍ୟାଚାର ହଉଛେ ବୋଲିକରି ଆପଣ ହୃଦବୋଧ କରିକି ଆପଣ କମିଟି ସହିତ ବସିକରି କାଣା ଡିସ୍କସ୍ କଲେ ନା କି ନାଇଁ?
ନାଇଁ କରବା ସାର୍।
ଏ ଉପରେ କରବେ?
ନାଇଁ, ହଁ, ୟା ଉପରେ ବାଧ୍ୟ କରାଯିବା।
ଆଚ୍ଛା, ଆଜି ସ୍କୁଲରୁ କିଏ କିଏ ଆସିଛନ୍ ଆପଣଙ୍କ ସ୍କୁଲକେ ଏ ସମ୍ପର୍କରେ ଅନୁଧ୍ୟାନ କରବାକେ ଆସିଛନ୍ ବୋଲିକି ଶୁଣବାକେ ମିଳୁଛି?
ଡିଓ ଆସିଛନ୍ ବୋଲି ମୁଇଁ ଶୁଣିଥିଲି ସାର୍। ହେଡ଼ମାଷ୍ଟର ଡିଓ ଆଉଛନ୍ ଆଉ କାଇଁ ଯେ ଆସନ୍ ବୋଲି କଲ୍ କରିଥିଲେ।
ଆପଣ ଏଇ ଘଟଣାକେ ନିନ୍ଦା କରୁଛନ୍ କି ନାଇଁ?
ନାଇଁ, ଯଦି ଘଟଣା ଯଦି ରିଏଲି ହେଲେ ଏଇଟା ପୁରା ନିନ୍ଦନୀୟ ଆଜ୍ଞା।
ମୁଁ ଡେଜିଗ୍ନେଟେଡ୍ ନାହିଁ ସେ, ଆପଣ ସେ ବିଓ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ପଚାରନ୍ତୁ। ସେ ବାବଦରେ ମୁଁ କିଛି ନାଇଁ କହିପାରିବି।
ଘଟଣା ଘଟିଗଲା ଆଉ ଚର୍ଚ୍ଚା ଏବେ ପୁରା ଚର୍ଚ୍ଚାରେ ବି ଜିନିଷଟା ଅଛି। ଆପଣ ବହୁତ ମାନେ ଆପଣ ପଢ଼ଉଛନ୍, ବହୁତ କିଛି ଘଟଣା ଆଜି ମିଟିଂଟେ ବି ହେଲା, ଏତେ ବଡ଼ ମିଟିଂଟେ, ତାର ଉପରେ ଆପଣ କାଣା କହିବେ?
ଶୁଣ, ମୋର ଉଚ୍ଚ କର୍ତ୍ତୃପକ୍ଷ ବିଓ ମ୍ୟାଡ଼ାମ୍ ଆସିଥିଲେ ଆଉ ଇ ଉପରେ ମୁଇଁ ଡେଜିଗ୍ନେଟେଡ୍ ନାହିଁ, ସେ କୌଣସି ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇ ନାଇପାରେ, ମୋର ସେ ପାୱାର ନାହିଁ। ଆପଣ ବିଓ ମ୍ୟାଡ଼ାମ୍କୁ ପଚାରିବେ ସେଟା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।